ଏବେ ତ ଗାଁଠୁ ସହର ସବୁଆଡ଼େ ପ୍ରଚୁର ପରିମାଣରେ ତାଜା ତାଜା ପାଳଙ୍ଗ ଶାଗ ମିଳୁଛି। ଏହି ପାଳଙ୍ଗ ଶାଗ ଦେହ ପାଇଁ ବହୁତ ହିତକାରୀ। ଏଥିରେ ପ୍ରଚୁର ପରିମାଣରେ ଆଇରନ୍ ଥାଏ। ତ ଆପଣମାନେ ଏହି ପାଳଙ୍ଗ ଶାଗକୁ ଯେମିତି ବି ହେଉ ନିଶ୍ଚୟ ବନେଇକି ଖାଆନ୍ତୁ। ତ ଆଜି ମୁଁ ସେଇ ପାଳଙ୍ଗ ଶାଗ, ଆଳୁ ଆଉ ରସୁଣକୁ ନେଇକି ଗୋଟେ ହେଲ୍ଦୀ ଆଉ ଟେସ୍ଟି ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯାହାର ସ୍ୱାଦ ହୋଟେଲ ତରକାରୀ ଠାରୁ ବି ବହୁତ ସ୍ୱାଦିଷ୍ଟ ଲାଗିବ। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଏହି ରେସିପିଟିକୁ ମୁଁ ବହୁତ ହି ସିମ୍ପଲ୍ ତରିକାରେ ବନେଇଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏହି ରେସିପିଟିକୁ ଆପଣମାନେ ରୁଟି, ଭାତ ସବୁଥିରେ ଖାଇପାରିବେ। ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅନ୍ କରିବେ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜାଣିବା ପାଇଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଚାଲନ୍ତୁ ଏବେ ଆମେ ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ପ୍ରଥମତଃ ଆମକୁ ପାଳଙ୍ଗ ଶାଗର ଦରକାର। ତ ମୁଁ ଏଠାରେ ପାଖାପାଖି 3 ବିଡ଼ା ପାଳଙ୍ଗ ଶାଗ ନେଇଛି। ତାକୁ ପରିଷ୍କାର କରି ବାଛିକି ଏବେ ପାଣିରେ ଧୋଇ ନେବା। ଭଲ ଭାବରେ ଧୋଇକି ଶାଗତକ ଛାଣିଦେବା, କାରଣ ପାଳଙ୍ଗ ଶାଗରେ ପ୍ରଚୁର ପରିମାଣରେ ପାଣି ବାହାରିଥାଏ। 3ଟି ଆଳୁକୁ ମୁଁ ପ୍ରଥମେ ସିଝେଇ ନେଇଛି। ଏବେ ତାକୁ ଚୋପା ବାହାର କରିନେବା। ଆଳୁରୁ ସବୁତକ ପରିଷ୍କାର କରିକି ଚୋପା ଆମେ ବାହାର କରିନେବା। ଦେଖନ୍ତୁ, ସବୁତକ ଚୋପା ବାହାରିଗଲା। ଗୋଟେ ବାଇଗଣକୁ ଏକଦମ ଛୋଟ ଛୋଟ ପିସେସ୍ କରିକି କାଟିକି ମୁଁ ପାଣିରେ ପକାଇ ନେଇଛି। ଏବେ ଆଳୁତକ ଯେମିତି ବାଇଗଣକୁ ଛୋଟ ଛୋଟ ପିସେସ୍ କରି କାଟିଛ, ସେମିତି କାଟି ନେବା। ଏଇଭଳି କରିକି ସବୁତକ ଆଳୁ କାଟି ନେବା। ଏବେ ଆଳୁତକ ସାଇଡ଼ରେ ରଖିନେବା। ଯିବା ନେକ୍ସଟ ଷ୍ଟେପ୍କୁ। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସାଇ ନେବା। ସେଥିରେ ଗୋଟେ ଚାମଚ ସୋରିଷ ତେଲ ଆଡ଼୍ କରିନେବା। ତେଲ ଗରମ ହେଲା ପରେ 6ରୁ 7 କୋଳା ରସୁଣକୁ ଦେଇଦେବା। 4ରୁ 5ଟି କଞ୍ଚା ଲଙ୍କାକୁ ଖଣ୍ଡ କରି ଆଡ଼୍ କରିନେବା। ଆପଣମାନେ ଟେଷ୍ଟ ଅନୁସାରେ କଞ୍ଚା ଲଙ୍କା ଆଡ଼୍ କରିବେ। ହାଲକା ଗୋଲ୍ଡେନ୍ କଲର୍ କରିକି ଭାଜି ନେବା। ଏବେ ହେଇଗଲାଣି। ତ ଏଥିରେ ପାଳଙ୍ଗ ଶାଗକୁ ଦେଇଦେବା। ପାଳଙ୍ଗ ଶାଗକୁ ଏକଦମ ଚୁନ ଚୁନ କରିକି କାଟି ନେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। 4ରୁ 5 ମିନିଟ୍ ଶାଗକୁ ଭାଜି ନେବା। ଏମିତି ରସୁଣ କଞ୍ଚା ଲଙ୍କା ଦେଇକି ଶାଗକୁ ଏମିତି ଭାଜିଲେ ତରକାରୀ ତା ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ଆପଣମାନେ ଏଇ ପ୍ରୋସେସ୍ରେ ନିଶ୍ଚୟ ବନାନ୍ତୁ, ଦେଖିବେ ବହୁତ ହି ଟେସ୍ଟି ଲାଗିବ। ପ୍ରାୟତଃ ଶାଗକୁ ଆମେମାନେ ଡାଇରେକ୍ଟ ଏମିତି ପକେଇକି ତରକାରୀ କରିଥାନ୍ତି। ଆପଣମାନେ ଶାଗକୁ ଏମିତି ପ୍ରଥମେ ଭାଜିକି ତରକାରୀ ଦିଅନ୍ତୁ, ଆର ସ୍ୱାଦ ଏକଦମ ନିଆରା ଲାଗିବ। ଏବେ ଶାଗରୁ ପାଣି ଅଂଶ କମିଗଲାଣି, ତାହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପୁଣି ସେଇ କଡ଼େଇରେ ଗୋଟେ ଚାମଚ ତେଲ ଆଡ଼୍ କରିନେବା। କାଟିକି ରଖିଥିବା ବାଇଗଣ ତକ ଦେଇକି ଭାଜିବା। ବାଇଗଣ ପକାଇବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ହାଇରେ ଭାଜିବା, ଆମେ ହାଇରେ ରଖିବା। 1/4 ଟି ସ୍ପୁନ୍ ଲୁଣ ଦେଇଦେବା। ଲୁଣ ଦେଲେ ବାଇଗଣଟା ଆମର ବହୁତ ଜଲ୍ଦି ସିଝିଯିବ। କଭର ବନ୍ଦ କରିକି ମଝିରେ ମଝିରେ ଏମିତି କାଢ଼ିକି ଗୋଳେଇକି ବାଇଗଣକୁ ଆମେ ଭାଜି ନେବା। ବାଇଗଣ ହେଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପୁଣି ସେଇ କଡ଼େଇରେ ପାଖାପାଖି 3 ଚାମଚ ତେଲ ଆଡ଼୍ କରିନେବା। ଏଇ ରେସିପି ପାଇଁ ଆପଣମାନେ ସୋରିଷ ତେଲରେ ହିଁ ୟୁଜ୍ କରନ୍ତୁ। ତେଲ ଗରମ ହେଲା ପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ଆଡ଼୍ କରିନେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ପିଆଜ ହେଇଗଲାଣି, ତ ସେଥିରେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିନେବା। ଗୋଟେ ଚାମଚ ପାଣି ଦେଇକି ମସଲାକୁ ଗୋଟେ ମିନିଟ୍ କଷି ନେବା। ଏବେ ସେଥିରେ ଗୁଣ୍ଡ ମସଲା ତକ ଆଡ଼୍ କରିନେବା। କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର 1/4 ଟି ସ୍ପୁନ୍, ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର 1/4 ଟି ସ୍ପୁନ୍। ପ୍ଲେଟ୍ରେ ଯାହା ଲାଗିଥିଲା 2 ଚାମଚ ପାଣି ଦେଇକି ତାକୁ ଧୋଇକି ମସଲାକୁ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେବା।
1 ମିନିଟ୍ କି 2 ମିନିଟ୍ ମସଲାକୁ କଷିଲା ପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କଟାକୁ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ କିଛି ପାଣି ଦେଇକି ଭଲ ଭାବରେ ମିକ୍ସ କରିନେବା। 1 ମିନିଟ୍ ମସଲାକୁ ଆମେ କଷି ନେବା। ଏବେ ମସଲା ତକ ହେଇଗଲାଣି, ମସଲାରୁ ତେଲ ଛାଡ଼ି ଆସିଲାଣି, ତାର ବାସ୍ନା ବି ଭଲ ଆସିଲାଣି। ସେଥିରେ ଭାଜିକି ରଖିଥିବା ବାଇଗଣ ତକ ଦେଇକି ଭାଜିବା। 1 ମିନିଟ୍ ପାଖାପାଖି ଆମେ ବାଇଗଣକୁ ମସଲାରେ ଏମିତି ଭାଜିବା ଦ୍ୱାରା ବାଇଗଣ ମସଲାକୁ ଆବଜର୍ଭ କରିନେବ। ବାଇଗଣର ଯେଉଁ ପାଣିଚିଆ ଟେଷ୍ଟ ଥାଏ, ସେଇଟା ମଧ୍ୟ କଟିଯିବ। ଏବେ ହେଇଗଲାଣି, ତ ସେଥିରେ କାଟିକି ରଖିଥିବା ସିଝା ଆଳୁକୁ ଆଡ଼୍ କରିନେବା। ଆଳୁ ଦେଇକି 2ରୁ 3 ମିନିଟ୍ ପାଖାପାଖି ଆମେ ଆଳୁକୁ ଭଲ ଭାବରେ ମସଲାରେ କଷି ନେବା। ତ ଏବେ ହେଇଗଲାଣି, ସେଥିରେ ପାଖାପାଖି 1 ଗ୍ଲାସ୍ ପାଣି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। କଭର ବନ୍ଦ କରିକି 3ରୁ 4 ମିନିଟ୍ ଫୁଟେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିକି 2 ମିନିଟ୍ ଫୁଟେଇ ନେବା। ବହୁତ ହି ଇଜି ପ୍ରୋସେସ୍ରେ ମୁଁ ଏଇ ରେସିପିଟି ବନେଇଛି। ବହୁତ ହି ସ୍ୱାଦିଷ୍ଟ ଲାଗିବ, କମ୍ ସାମଗ୍ରୀରେ ବନେଇଛି। ଆପଣମାନେ ନିଶ୍ଚୟ ବନାନ୍ତୁ। ଏବେ ସେଥିରେ ଭାଜିକି ରଖିଥିବା ଶାଗକୁ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେବା। ପାଖାପାଖି ଶାଗ ପକାଇବାର 3 ମିନିଟ୍ ପରେ ତରକାରୀଟା ଆମର ରେଡ଼ି ହେଇଯିବ। ଏବେ ତରକାରୀଟି ହେଇଗଲାଣି। ସେଥିରେ 1/4 ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିନେବା। ଏବେ ରେଡ଼ି ହେଇଗଲା ଆପଣଙ୍କର ରସୁଣ ପାଳଙ୍ଗର ଟେସ୍ଟି ରେସିପି। ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ, ପିଲାଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।